ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଚାପ୍ଟର ଡିସ୍କସନ କରିବା ଓଡ଼ିଶାର। ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡି ରିଭର ସିଷ୍ଟମ ଓଡ଼ିଶାର ବହୁତ ଭଲ ଭାବରେ ଡିସ୍କସନ କରିସାରିଛି। ଥରେ ଯାଇକି ତାକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ଏତେ ସୁନ୍ଦର ସୁନ୍ଦର କ୍ୱେଶ୍ଚନ, ତା ଭିତରୁ ଗୋଟେ ବି ବାହାରୁ ଆସିବନି। ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଅପସନ ଉପରେ ଆମେ ଟୋଟାଲ ମହାନଦୀ ଉପରେ ଗୋଟେ ଟୋଟାଲ ହ୍ୟୁଜ ଡିସ୍କସନ କରିଛନ୍ତି ପୁରା କ୍ରିଷ୍ଟାଲ କ୍ଲିୟର ଭାବରେ। ଥରେ ଯାଇକି ଦେଖନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ ତା ଉପରେ ଆଉ ଏକ୍ସଟ୍ରା କରି ହେଇଥାନ୍ତା। ଚାଲନ୍ତୁ, ଆଜି ଆମେ ଟୁରିଜିମ ବିଷୟରେ ଦେଖିବା। ଟୁରିଜିମର କ'ଣ କ'ଣ ଦେଖିବା ନା ଟେମ୍ପଲ୍ସ ଦେଖିବା, ଫୋର୍ଟ ଦେଖିବା, କେଭ୍ସ ଦେଖିବା, ବିଚେସ୍ ଦେଖିବା, ମ୍ୟୁଜିୟମ ଦେଖିବା, ବୁଝିଲେ? ଚାଲନ୍ତୁ, first, which temple is built along the bank of Bindusagar lake? Bindusagar lake ର ବ୍ୟାଙ୍କରେ ଯୋଉ ସାଇଡରେ ଆମେ କୋଉ ମନ୍ଦିରଟି ଅଛି? ଦେଖନ୍ତୁ ଆଗେ, ବିନ୍ଦୁସାଗର ଲେକ୍ଟା କୋଉଠି ଅଛି କହିଲେ? ଏଇଟା ଭୁବନେଶ୍ୱରରେ ଅଛି, ବିବିଏସ୍ ଅଛି। ତାର ମାନେ ତା ସାଇଡରେ କୋଉ ମନ୍ଦିର ଅଛି ନା ଅନନ୍ତ ବାସୁଦେବ ଟେମ୍ପଲ ଅଛି। ଆଚ୍ଛା, ଅନନ୍ତ ବାସୁଦେବ ଟେମ୍ପଲଟି କିଏ କରିଥିଲେ? କିଏ କରିଥିଲେ କହିଲେ? ଇଏ ହଉଛନ୍ତି ଆମର ଚନ୍ଦ୍ରିକା ଦେବୀ। ଚନ୍ଦ୍ରିକା ଦେବୀ କୋଉ ମସିହାରେ କରିଥିଲେ ନା 13 ସେଞ୍ଚୁରୀ ଏଡିରେ, ବୁଝିଲେ? ଇଏ ଗୋଟେ ଖାସିୟତ କ'ଣ ଦେଖନ୍ତୁ, ଭୁବନେଶ୍ୱରରେ ଏମିତି ଗୋଟିଏ ଟେମ୍ପଲ ଅଛି ଯିଏକି ଲର୍ଡ ବିଷ୍ଣୁଙ୍କର ମନ୍ଦିର, ସେଥିପାଇଁ ଇଏ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଲର୍ଡ ବିଷ୍ଣୁ, ବୁଝିଲେ? ଏବେ ଯୋଉ ବିରଜା, ତେଣୁ ଅପସନ ନମ୍ବର 8 ହଉଛି ରାଇଟ୍ ଅପସନ ମିଳିଗଲା। ଆମେ ବିରଜା ଦେଖିବା। ବିରଜା କୋଉଠି କହିଲେ? ଯାଜପୁରରେ। ଦୈତ୍ୟେଶ୍ୱର ଟେମ୍ପଲ ଇଏ ଭୁବନେଶ୍ୱରରେ। ଆଉ ରହିଲା ଯୋଉ 64 ଯୋଗିନୀ ଟେମ୍ପଲ, ଇଏ କୋଉଠି କହିଲେ? ଇଏ ହୀରାପୁର, ହୀରାପୁର ଠାରେ, ବୁଝିଲେ? ଏକୁ କିଏ ଗଢିଥିଲେ, ମାନେ କାହା ଦ୍ୱାରା ବିଲ୍ଟ ହେଇଥିଲା ନା କୁଇନ୍ ହୀରା ଦେବୀ। ମନେ ରଖିଥିବେ ଏଇ ଜିନିଷଟା, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, which temple is located in Jajpur? ଏଇ ଯୋଉ ତିନିଟା ମନ୍ଦିର ଅଛି, ହୁମା ଟେମ୍ପଲ, ବିରଜା ଟେମ୍ପଲ, କିଚକେଶ୍ୱର ଟେମ୍ପଲ, ଏଥିରୁ ଯାଜପୁରରେ କୋଉଟା ଅଛି? ଦେଖନ୍ତୁ, ହୁମା ଟେମ୍ପଲଟା କୋଉଠି ଅଛି ନା ସମ୍ବଲପୁରରେ ଅଛି, ସମ୍ବଲପୁରରେ ଅଛି, ବୁଝିଲେ? ଏ କୋଉ ଭଗବାନ ପୂଜା ପାଉଛନ୍ତି ନା ଲର୍ଡ ଶିବ। କୋଉ ନାଁରେ ପୂଜା ପାଉଛନ୍ତି କହିଲେ? ଯଦି କ୍ୱେଶ୍ଚନ ଥିବ କୋଉ ନାଁରେ ନା ବିମଳେଶ୍ୱର, ବିମଳେଶ୍ୱର, ମନେ ରଖିଥିବେ ଏ ଜିନିଷଟା। ବିରଜା ଯାଜପୁରରେ ହଉଛି ବିରଜା ଅଛନ୍ତି। ବିରଜା ହଉଛନ୍ତି 51st ଶକ୍ତିପୀଠ ବୋଲି ବି କହନ୍ତି, ଶକ୍ତିପୀଠ। ଆଚ୍ଛା, ମତେ କହିଲେ ଏ ଶକ୍ତିପୀଠ ମାନେ କଣ? ଯେତେବେଳେ ମା ସତୀ ଦେହତ୍ୟାଗ କରିଥିଲେ, ସେତେବେଳେ ଶିବ ସତୀଙ୍କୁ ଧରିକି ମାନେ ପୃଥିବୀ ଚାରିପଟେ ବୁଲୁଥିଲେ। ସେ ଯୋଉଠି ଯୋଉଠି ତାଙ୍କର ସବୁ ଶକ୍ତିଙ୍କର ଅଂଶ ପଡିଥିଲା, ଦେହର ଅଂଶ, ସେଠି ଗୋଟେ ଗୋଟେ ଶକ୍ତିପୀଠ ହେଇଛି ହେଲା। ତା ଭିତରୁ 51ତମ ଶକ୍ତିପୀଠଟି ହଉଛି ଆମର ବିରଜା, ବୁଝିଲେ? ଆଚ୍ଛା, ଏଇ ଯୋଉ ବିରଜା ମନ୍ଦିର କିଏ ବନେଇଥିଲେ ନା ଯଯାତି କେଶରୀ, ଯଯାତି କେଶରୀ। ଇଏ କୋଉ ଡାଇନେଷ୍ଟିକୁ ବିଲଙ୍ଗସ କରନ୍ତି? ସୋମବଂଶୀ, ମନେ ରଖିଥିବେ, ବୁଝିଲେ? ଯଯାତି କେଶରୀଙ୍କର ଆଉ ଦିଟା ବି ମନେ ରଖିଥିବେ, ତାଙ୍କର ଦିଟା ମାନେ କ୍ରିଏଚର ମାନେ କ୍ରିଏଟ କରିଥିଲେ କଣ ନା ଲିଙ୍ଗରାଜ ବନେଇଥିଲେ, ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର। ଆଉ କଣ କରିଥିଲେ? ମୁକ୍ତେଶ୍ୱର ମନ୍ଦିର। ମନେ ରଖିଥିବେ, ଏ ଦିଟା ତାଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଚ୍ଛା, ଏଇ ଯୋଉ ଶକ୍ତିପୀଠ ଯୋଉ ନୁହେଁ କି, ଏଇଠି କ୍ୱେଶ୍ଚନ ବି ପଡେ। କେତେଟା ମାଙ୍କର କେତେଟା ପୀଠଙ୍କ ନାଁ କହୁଛି, କୋଉ ଜାଗାରେ, ମନେ ରଖିଥିବେ, ନିହାତି ମନେ ରଖିଥିବେ, ଏଇ ଜିନିଷ ପଡେ। ଯେମିତିକି ଭଗବତୀ, ଭଗବତୀ, ମା ଭଗବତୀ କୋଉଠି ଅଛନ୍ତି? ବାଣାପୁରରେ ଅଛନ୍ତି, ବାଣାପୁରରେ ଅଛନ୍ତି। ଆଉ ଗୋଟେ ଦେଖନ୍ତୁ, ଚର୍ଚ୍ଚିକା, ଚର୍ଚ୍ଚିକା କୋଉଠି ଅଛି? ବାଙ୍କିଠାରେ ଅଛି, ବୁଝିଲେ? ଏମିତି କଟକ ଚଣ୍ଡୀ, କଟକ ଚଣ୍ଡୀ କୋଉଠି ନା କଟକରେ। ଆଉ ଗୋଟେ ପଡେ ରାମଚଣ୍ଡୀ, ରାମଚଣ୍ଡୀ ଇଏ କୋଉଠି ଅଛନ୍ତି? ଏଙ୍କ ମନ୍ଦିର ଇଏ ହଉଛି କୋଣାର୍କରେ, କୋଣାର୍କ, ମନେ ରଖିଥିବେ। ଆଉ ଅଛି ମା ହିଙ୍ଗୁଳା, ମା ହିଙ୍ଗୁଳାଙ୍କର କୋଉଠି ଅଛି? ତାଳଚେର। ଯଦି ପଡିଲା ମା ସମଲେଶ୍ୱରୀ, ମା ସମଲେଶ୍ୱରୀ ଇଏ କୋଉଠି ଅଛି? ସମ୍ବଲପୁରରେ ଅଛି, ସମ୍ବଲପୁର, ମନେ ରଖିଥିବେ, ବୁଝିଲେ? ବିମଳା ଯଦି ପଡିଲା, ବିମଳା କୋଉଠି ଅଛି? ପୁରୀରେ। ଆମେ ତ ବିରଜା ଜାଣିଲେ ଯାଜପୁରରେ। ଯଦି ପଡିଲା ଶାରଳା, ମା ଶାରଳା କୋଉଠି? ଝଙ୍କଟରେ ଅଛି।
ମନେ ରଖିଥିବେ ଏଇ ଯୋଉ ଶକ୍ତିପୀଠ କେତୋଟି ନିହାତି ମନେ ରଖିଥିବେ। ଡାଇରେକ୍ଟ କ୍ୱେଶ୍ଚନ ପଡ଼ିଯିବ, ମାନେ ଚର୍ଚ୍ଚିକା କୋଉଠି, ନହେଲେ କଟକ ଚଣ୍ଡୀ କୋଉଠି, ରାମଚଣ୍ଡୀ କୋଉଠି, ଏଇସବୁ ଜିନିଷକୁ ମନେ ରଖିଥିବେ ନିହାତି। ଆମେ ଏବେ ନେକ୍ସଟକୁ ଯିବା। ଆଚ୍ଛା ଦେଖନ୍ତୁ, କିଚକେଶ୍ୱରୀ ମନ୍ଦିରଟି କୋଉଠି ଅଛି କହିଲେ? ଏଇଟା ମୟୂରଭଞ୍ଜରେ ଅଛି, ମୟୂରଭଞ୍ଜରେ ଅଛି। କୋଉ କିଏ ପୂଜା ପାଉଛନ୍ତି ନା ଚାମୁଣ୍ଡା କାଳୀ, ଚାମୁଣ୍ଡା କାଳୀ ପୂଜା ପାଉଛନ୍ତି, ବୁଝିଲେ? କୋଉଠି ଅଛି? ମୟୂରଭଞ୍ଜରେ ଅଛି, ବୁଝିଲେ? ଏବେ ଆମେ ନେକ୍ସଟକୁ ଯିବା। Next, the Hindu temple dedicated to Lord Shiva. ଏଇ ଯୋଉ ମନ୍ଦିର ଗୁଡ଼ିକ ଅଛି, ୟା ଭିତରୁ ଶିବଙ୍କୁ ଡେଡିକେଟେଡ କୋଉ ମନ୍ଦିରଟି କୁହନ୍ତୁ? ଜଗନ୍ନାଥ ମନ୍ଦିର କଣ ଅଛି? ପ୍ରଭୁ ଜଗନ୍ନାଥଙ୍କୁ ଡେଡିକେଟେଡ ହେଇଛି, ଏଟା ତ ନୁହେଁ। ସମଲେଶ୍ୱରୀ, ମା ସମଲେଶ୍ୱରୀଙ୍କୁ, ମା ସମଲେଇଙ୍କୁ ହେଇଛି। ଭିତଲ ଦେବ ଟେମ୍ପଲ ଇଏ କାହାକୁ ହେଇଛି ନା ଚାମୁଣ୍ଡା। କୋଉଠି ଅଛି କହିଲେ? ଭୁବନେଶ୍ୱରରେ ଅଛି। ଇଏ ତ ଜଗନ୍ନାଥ ତ ପୁରୀରେ ରହିଲେ, ମା ସମଲେଶ୍ୱରୀ ସମ୍ବଲପୁରରେ ରହିଲେ, ଆଉ ଏଇ ଯୋଉ କଣ କହିଲେ ଭିତଲ ଦେବ ଯୋଉ ଚାମୁଣ୍ଡା ବିବିଏସ୍ଆର ଅଛି, ହେଲା। ଇଏ ଟେମ୍ପଲ ଆଉ ଗୋଟେ ନାଁ ବି ଅଛି, କଣ ଜାଣିଛନ୍ତି? ତିନି ମୁଣ୍ଡିଆ ମନ୍ଦିର ବି କହନ୍ତି, ମନେ ରଖିଥିବେ। ତେଣୁ ଆଉ ତ ଗୋଟେ ଅପସନ ବଚିଗଲା, ହେଉଛି ବ୍ରହ୍ମେଶ୍ୱରୀ, ବ୍ରହ୍ମେଶ୍ୱର ଟେମ୍ପଲ। ଦେଖନ୍ତୁ, ଈଶ୍ୱର ଯୋଉଠି ଲାଗିଥିବ ଜାଣିଯିବେ ଲର୍ଡ ଶିବ, ତେଣୁ ବ୍ରହ୍ମେଶ୍ୱର ଟେମ୍ପଲ ହେଉଛି ରାଇଟ୍ ଅପସନ। ଇଏ କଣ? ଲର୍ଡ ଶିବ। ୟାକୁ ଆଉ ଗୋଟେ ନାଁରେ ବି କୁହନ୍ତି, କଣ କହନ୍ତି କହିଲେ ନା ପଞ୍ଚ ତନୟା ବୋଲି ବି କୁହନ୍ତି। ଅପସନ କ୍ୱେଶ୍ଚନ ବି ପଡେ, ଆମେ ବି ଦେଖିବା, ନେକ୍ସଟ କ୍ୱେଶ୍ଚନ ବି ସେଇଆ ଅଛି, ପଞ୍ଚତନୟା ଆଉ ଗୋଟେ ନାଁ, ବୁଝିଲେ? ୟାକୁ କିଏ ମାନେ ବନେଇଥିଲେ? ସୋମବଂଶୀ ହିଁ ବନେଇଥିଲେ। ସୋମବଂଶୀ, ସୋମବଂଶୀର ମାନେ କିଏ ବନେଇଥିଲେ ନା କୋଲାବତୀ। କ୍ୱେଶ୍ଚନ ପଡେ, କୋଲାବତୀ, କୋଲାବତୀ ଦେବୀ କରିଥିଲେ। କୋଉ ମନ୍ଦିର ନା ବ୍ରହ୍ମେଶ୍ୱରୀ। ସେତେବେଳେ କୋଲାବତୀ ଆକ୍ଚୁଆଲି ମା ଥିଲେ କାହାର କହିଲେ? ସୋମବଂଶୀର ସେତେବେଳେ ଯେ କିଙ୍ଗ ଥିଲେ ଉଦୟ କୋଟି କେଶରୀ ଯୋଉ ଥିଲେ, ଉଦୟ କୋଟି କେଶରୀ ଯୋଉ ଥିଲେ, ତାଙ୍କର ମା ଥିଲେ କୋଲାବତୀ। ତାଙ୍କରି ମାନେ କଥା ରଖିକି ବନେଇଥିଲେ ବ୍ରହ୍ମେଶ୍ୱରୀ। ସେଥିପାଇଁ ଡାଇରେକ୍ଟ କ୍ୱେଶ୍ଚନ ପଡେ, ବ୍ରହ୍ମେଶ୍ୱର ଯୋଉ ଟେମ୍ପଲ ଅଛି ଏଟା କିଏ ବନେଇଥିଲେ? କୋଲାବତୀ ଦେବୀ କରିଥିଲେ। ରହିଲା। ଯେମିତି ଆମର 64 ଯୋଗିନୀ କିଏ କଲେ? ହୀରା ଦେବୀ କଲେ। ଆଉ ଯେମିତି କଲେ ଅନନ୍ତ ବାସୁଦେବ କିଏ କଲେ ନା ଚନ୍ଦ୍ରିକା ଦେବୀ କଲେ। ଇଏ ସେମିତି କୋଲାବତୀ ଦେବୀ କଣ କଲେ? ବ୍ରହ୍ମେଶ୍ୱର ଟେମ୍ପଲ କଲେ। ହେଲା, ତିନିଟା ଦେବୀଙ୍କ ବିଷୟରେ ଯେମିତି ହଉ ମନେ ରଖିଥିବେ। Which the following temple is classified as Panchatanaya? Just ଟିକିଏ ପୂର୍ବରୁ ଦେଖିକି ଗଲେ, ପଞ୍ଚତନୟା କାହାକୁ କହୁଛନ୍ତି? ବ୍ରହ୍ମେଶ୍ୱରଙ୍କୁ କହୁଛନ୍ତି ପଞ୍ଚତନୟା। କୋଉ ଭଗବାନ ନା ଲର୍ଡ ଶିବ। ଲର୍ଡ ଶିବ କିଏ ବନେଇଥିଲେ ନା ଯଦି କ୍ୱେଶ୍ଚନ ପଡେ କିଏ କାହା ଦ୍ୱାରା ବନା ହେଇଥିଲା? କୋଲାବତୀ ଦେବୀ। ଇଏ କୋଉ ଡାଇନେଷ୍ଟିକୁ ବିଲଙ୍ଗସ କରନ୍ତି ନା ସୋମବଂଶୀ। ସୋମବଂଶୀ। ସେତେବେଳେ ରାଜା କିଏ ଥିଲେ? ଏଙ୍କରି ପୁଅ ଥିଲେ ଉଦୟ କୋଟା କେଶରୀ, ଉଦୟ କୋଟା କେଶରୀ, ମନେ ରଖିଥିବେ। ହେଲା, ଚାଲନ୍ତୁ ନେକ୍ସଟକୁ ଯିବା। 64 Yogi temple located Hirapur near which important city of Odisha? ଯୋଉ 64 ଯୋଗିନୀ ଟେମ୍ପଲ ଯୋଉ ଅଛି କୋଉଠି ଅଛି କହିଲେ? ଏଇଟା ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରର କୋଉଠି ନା ହୀରାପୁରରେ ଅଛି, ହୀରାପୁରରେ ଅଛି, ବୁଝିଲେ? କୋଉ ଡାଇନେଷ୍ଟି ବନେଇଥିଲେ ନା ଭାଉମାଙ୍କର ଡାଇନେଷ୍ଟି, ଭାଉମାଙ୍କର ଡାଇନେଷ୍ଟି, ବୁଝିଲେ? ତ ଏଇ ଯୋଉ ବନେଇଥିଲେ କିଏ ବନେଇଥିଲେ ନା କୁଇନ୍ ହୀରା ଦେବୀ, ବୁଝିଲେ? ତ କୋଉଠି ଅଛି ଆମେ ଦେଖିଲେ ତ ଭୁବନେଶ୍ୱରରେ ଅଛି। ଆଉ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଆଉ କଣ ଯିବା, ନେକ୍ସଟକୁ ଯିବା। Huma temple located in Sambalpur has which striking feature? ଯୋଉ ହୁମା ଟେମ୍ପଲଟା ଆମେ ସମ୍ବଲପୁରରେ ଅଛି ସେଟା କୋଉ ଷ୍ଟ୍ରକ୍ଚରରେ ଅଛି ବୋଲି କ୍ୱେଶ୍ଚନ କହୁଛି। ଓଲ୍ଡେଷ୍ଟ ଟେମ୍ପଲ ନା ଲିନିଂ ଷ୍ଟ୍ରକ୍ଚର, ନାଗାରା ଷ୍ଟାଇଲ ଆର୍କିଟେକ୍ଟ ନା ମେଡ୍ ଅଫ୍ ଉଡ୍? ଦେଖନ୍ତୁ, ଓଲ୍ଡେଷ୍ଟ ନୁହେଁ, ଲିନିଂ ଷ୍ଟ୍ରକ୍ଚରଟା ହିଁ ରାଇଟ୍ ଅପସନ ତାର, ମାନେ ଟିକେ ଦେଢ଼େଇକି ଅଛି ମନ୍ଦିରଟା, ତେଣୁ ଅପସନ ବି ହେଉଛି ରାଇଟ୍ ଅପସନ। ଆଚ୍ଛା, ଏଇ ଯୋଉ ହୁମା ଟେମ୍ପଲ ଆମେ ଯେମିତି କହିଲେ ସମ୍ବଲପୁରରେ ତ ଅଛି, ଜାଣିଲେ। କୋଉ ଭଗବାନଙ୍କୁ ଡେଡିକେଟେଡ ନା ଲର୍ଡ ଶିବଙ୍କୁ, ବୁଝିବେ, ମନେ ରଖିଥିବେ। ହେଲା, ତାଙ୍କ କୋଉ ନାଁରେ ନାମିତ ଅଛନ୍ତି ନା ବିମଳେଶ୍ୱର ନାଁରେ ଅଛନ୍ତି। ଏଠି ଯୋଉ ନାଗାରା ଷ୍ଟାଇଲ ଅଛି, ନାଗାରା ଷ୍ଟାଇଲ କଣ କହିଲେ? ନାଗାରା ଷ୍ଟାଇଲଟି ନଗର ୱାର୍ଡରୁ ଆସିଛି, ନଗର ୱାର୍ଡରୁ ଆସିଛି, ବୁଝିଲେ? ନଗର ଷ୍ଟାଇଲ କଣ କହିଲେ? ମାନେ ଚାରିଟା ତାର ଯୋଉ ଚାରି କୋଣିଆ ମନ୍ଦିର ଗୁଡା ଯୋଉଗୁଡା, ଏଟା ନାଗର ଷ୍ଟାଇଲ। ଆମ ଓଡିଶାର ତିନିଟା ମନ୍ଦିର ଅଛି ସେମିତି ନାଗାରା ଷ୍ଟାଇଲରେ। କଣ କଣ କହିଲେ? ଯେମିତିକି ଆମର ଲିଙ୍ଗରାଜ ରହିଲା, ଲିଙ୍ଗରାଜ, ମୁକ୍ତେଶ୍ୱର, ଆଉ ହଉଛି ପରଶୁରାମେଶ୍ୱର। ପରଶୁରାମେଶ୍ୱର ମନେ ରଖିଥିବେ ଜିନିଷ। କ୍ୱେଶ୍ଚନ ଡାଇରେକ୍ଟ ପଡ଼ିଯିବ ନାଗାରା ଷ୍ଟାଇଲରେ ଓଡ଼ିଶାର କ'ଣ କ'ଣ। ତେଣୁ ଓଡ଼ିଶାରେ ତିନିଟା ଲିଙ୍ଗରାଜ, ମୁକ୍ତେଶ୍ୱର, ପରଶୁରାମେଶ୍ୱର, ଏ ତିନିଟା କେବେ ବି ଭୁଲିବେନି। ତେଣୁ ଏଠି ଆମ ରାଇଟ୍ ଅପସନ ହେଲା B. Next question, Jagannath temple belongs to which century? Jagannath temple ଯୋଉ ଆମର ହେଲା ସେ କୋଉ ସେଞ୍ଚୁରୀରେ ହେଇଥିଲା ନା ମନେ ରଖିଥିବେ 1161 ମସିହାରେ ହେଇଥିଲା। କିଏ କରିଥିଲେ? ଚୋଡ଼ଗଙ୍ଗ ଦେବ କରିଥିଲେ। ଚୋଡ଼ଗଙ୍ଗ ଦେବ କରିଥିଲେ। ସେ କୋଉ ଡାଇନେଷ୍ଟିକୁ ବିଲଙ୍ଗସ୍ କରୁଥିଲେ ନା ଗଙ୍ଗ ଡାଇନେଷ୍ଟି, ବୁଝିଲେ? ତ 1161 ମାନେ କ'ଣ? 12th century ନା। ତ ରାଇଟ୍ ଅପସନ ହଉଛି ବି। Which among the following temple is one of the Char Dham intended to visit by Hindu in Odisha? Charidham project ଯୋଉ ଅଛି, ସରି ପ୍ରୋଜେକ୍ଟ କୁ ଚାରିଧାମ, ଚାରିଟା ଧାମ ଯୋଉ ଆମର ମନ୍ଦିର ଅଛି, ତ ସେଥିରୁ କୋଉ ଅପସନଟା ଏଥିରେ ରାଇଟ୍? ଆମେ ଆଗେ ଦେଖିବା ଚାରିଟା ଧାମ କ'ଣ କ'ଣ ନା ବଦ୍ରିନାଥ, ବଦ୍ରିନାଥ, ଆଉ ଗୋଟେ କ'ଣ ଅଛି ଦ୍ୱାରକା, ଜଗନ୍ନାଥ ଟେମ୍ପଲ, ଆଉ ଗୋଟେ ଅଛି ରାମେଶ୍ୱରମ। ଏଇ ଯୋଉ ମନ୍ଦିର ଅଛି ୟାକୁ ଚାରିଧାମ ମନ୍ଦିର ବୋଲି କହନ୍ତି। ଯେମିତି ଆମେ ଯଦି ଗୋଟେ ରଫଲି ବନେଇବା ମ୍ୟାପଟାକୁ, ସପୋଜ ଆମ ଇଣ୍ଡିଆ ମ୍ୟାପଟା ହେଲା, ଏଇଠି ଉତ୍ତରାଖଣ୍ଡ ରହିଲା ନା, ଉତ୍ତରାଖଣ୍ଡରେ ରହୁଛି, ଉତ୍ତରାଖଣ୍ଡ ଯୋଉ ରହିଲା ଏଇଠି ରହୁଛି ବଦ୍ରିନାଥ। ଏଇଟା ଗୁଜୁରାଟ, ଗୁଜୁରାଟରେ ରହୁଛି କ'ଣ କହିଲେ ଦ୍ୱାରକା, ଗୁଜୁରାଟରେ ଦ୍ୱାରକା ରହୁଛି। ଏଇଟା ଆମ ଓଡ଼ିଶା, ଓଡ଼ିଶାରେ ଅଛି ପ୍ରଭୁ ଜଗନ୍ନାଥ ଅଛନ୍ତି। ତାମିଲନାଡୁରେ ରାମେଶ୍ୱର। ଏଇ ଯୋଉ ଚାରିଟାକୁ କହୁଛନ୍ତି ଆମେ ଚାରିଧାମ ବୋଲି କହୁଛନ୍ତି। ଦେଖିଲେ ଅପସନ କୋଉଟା ଚାରିଧାମ ପ୍ରୋଜେକ୍ଟ, ମାନେ ଚାରିଧାମ ମନ୍ଦିର ଭିତରୁ ଗୋଟେ ନା ଜଗନ୍ନାଥ ଟେମ୍ପଲ ହଉଛି ରାଇଟ୍ ଅପସନ। କୋଣାର୍କ ଟେମ୍ପଲ, ଢାକେଶ୍ୱରୀ ଟେମ୍ପଲ, ଦ୍ୱାରିକାଧୀଶ ଇଏ ସବୁ ନୁହେଁ। Next, which temple in Odisha was called as White Pagoda by European? ଆମର ଯୋଉ ଓଡ଼ିଶାର କୋଉ ମନ୍ଦିରକୁ ହ୍ୱାଇଟ୍ ପାଗୋଡା ବୋଲି କୁହନ୍ତି? ରାଜାରାଣୀ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ, ହୁମା ଟେମ୍ପଲ, ଜଗନ୍ନାଥ ଟେମ୍ପଲ କୋଉଟା କହନ୍ତି? ଦେଖନ୍ତୁ ପଗୋଡା ବିଷୟରେ ମୁଁ କହୁଛି। ଆମର ହ୍ୱାଇଟ୍ ପାଗୋଡା ତିନିଟା ତ ପଗୋଡା ଅଛି, ଆଉ କଣ, ଆଉ ଗୋଟେ ବ୍ଲାକ୍ ପଗୋଡା ଅଛି, ଆଉ ଗୋଟେ କଣ କହିଲେ ପିସ୍ ପାଗୋଡା ଅଛି। ଆମ ଓଡ଼ିଶାରେ ତିନୋଟି ପାଗୋଡା ଅଛି। ହ୍ୱାଇଟ୍ ପାଗୋଡା କଣ ନା ଜଗନ୍ନାଥ ଟେମ୍ପଲକୁ କହୁଛନ୍ତି ହ୍ୱାଇଟ୍ ପାଗୋଡା। ସେମିତି ବ୍ଲାକ୍ ପାଗୋଡା କଣ ନା କୋଉଟା କହୁଛନ୍ତି କହିଲେ ଆମର କୋଣାର୍କକୁ କହୁଛନ୍ତି। ପିସ୍ ପାଗୋଡା ଧଉଳି। ତେଣୁ ଅପସନ ନମ୍ବର କୋଉଟା ଠିକ ଅଛି କହିଲେ? ହ୍ୱାଇଟ୍ ପାଗୋଡା କୋଉଟା? ଜଗନ୍ନାଥ ଟେମ୍ପଲ। ଆଚ୍ଛା, ଏଇ ଜଗନ୍ନାଥ ଟେମ୍ପଲ କିଏ କଲେ ନା ଚୋଡ଼ଗଙ୍ଗ ଦେବ, ଚୋଡ଼ଗଙ୍ଗ ଦେବ କଲେ। କୋଣାର୍କ ଟେମ୍ପଲ କିଏ କଲେ ନା ଲାଙ୍ଗୁଳା ନରସିଂହ ଦେବ। ଧଉଳି କିଏ କଲେ? ଏକୁ କହନ୍ତି କଳିଙ୍ଗ ନିପନ ବୁଦ୍ଧ ସଂଘ, ଇଏ କରିଥିଲେ ଧଉଳି। ମନେ ରଖିଥିବେ ଏଇ ଏତିକି ତ ନିହାତି ମନେ ରଖିବେ, କାରଣ ଡାଇରେକ୍ଟ କ୍ୱେଶ୍ଚନ ପଡିଯାଉ। ମାନେ ପିସ୍ ପାଗୋଡା କାହାକୁ କହନ୍ତି, ବ୍ଲାକ୍ ପାଗୋଡା କାହାକୁ, ହ୍ୱାଇଟ୍ ପାଗୋଡା। ପିସ୍ ପାଗୋଡା କିଏ କରିଥିଲେ ନା କଳିଙ୍ଗ ନିପନ କରିଥିଲେ। ବ୍ଲାକ୍ ପାଗୋଡା କୋଣାର୍କ କରିଥିଲେ, କିଏ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ହ୍ୱାଇଟ୍ ପାଗୋଡା କିଏ? ଜଗନ୍ନାଥ ଟେମ୍ପଲ ଯୋଉ ହେଇଥିଲା ସେଟା ଚୋଡ଼ଗଙ୍ଗ ଦେବ କରିଥିଲେ। ତେଣୁ ଅପସନ ନମ୍ବର ଡି ହଉଛି ଏଠି ରାଇଟ୍ ଅପସନ। ଚାଲନ୍ତୁ, କେଦାରେଶ୍ୱର ଟେମ୍ପଲ, ଈଶ୍ୱର କହୁଛି ମାନେ ଯୋଉ ୱାର୍ଡ ଦେଖିବେ ଈଶ୍ୱର ଲାଗିଥିବ ସିଏ ହଉଛନ୍ତି ଆପଣଙ୍କର ଲର୍ଡ ଶିବ। ବୁଝିଲେ? Kedareshwar temple Odisha is located which district? କେଦାରେଶ୍ୱରଟି କୋଉ ଡିଷ୍ଟ୍ରିକ୍ଟରେ ଅଛି କହିଲେ ଦେଖିବା। କେଦାରେଶ୍ୱର ଅଛି ଭୁବନେଶ୍ୱରରେ, ମନେ ରଖିଥିବେ ଏଇ ଜିନିଷଟା। ଦେଖନ୍ତୁ, which of the following Odisha type Nagara style temples are found in Bhubaneswar? ଭୁବନେଶ୍ୱରରେ ବେସିକାଲି ସେ କହିଲା କୋଉଟା ନାଗାରା ଷ୍ଟାଇଲରେ ଅଛି, କୋଉଟା ଅଛି ନା ଦେଖନ୍ତୁ 2, 4, 5 ଏଇଗୁଡ଼ା ଆମ ଓଡ଼ିଶାର ଯୋଉ ଅଛି ନାଗାରା ଷ୍ଟାଇଲ, ଲିଙ୍ଗରାଜ ହେଲା, ବୁଝିଲେ, ମୁକ୍ତେଶ୍ୱର ଟେମ୍ପଲ, ପରଶୁରାମେଶ୍ୱର ଟେମ୍ପଲ, ଇଏ ହଉଛି ନାଗାରା ଷ୍ଟାଇଲ। ଏଇ ଯୋଉ ତିନିଟା ହଉଛି ନାଗାରା ଷ୍ଟାଇଲର ଟେମ୍ପଲ, ନାଗାରା ଷ୍ଟାଇଲର ଟେମ୍ପଲ ମନେ ରଖିଥିବେ। ନାଗାରା ଷ୍ଟାଇଲ କଣ ନା ନଗର ୱାର୍ଡରୁ ଆସିଛି, ଯୋଉ ଚାରିକଣିଆ ମନ୍ଦିର ଗୁଡା, ବୁଝିଲେ।
Next question. Which temple has been described as the time conscient of Odishan architect? Odisha architect time conscient କୋଉ ମନ୍ଦିର? ଲିଙ୍ଗରାଜ ମନ୍ଦିର। ଅପସନ ନମ୍ବର ଡି, ଏଟା ଡାଇରେକ୍ଟ ମନେ ରଖିବେ, ଲିଙ୍ଗରାଜ ମନ୍ଦିରଟାକୁ ଆମେ କହନ୍ତି time conscient of the Odisha, Odisha ଆର୍କିଟେକ୍ଚରର time conscient ବୋଲି କହନ୍ତି। ଚାଲନ୍ତୁ ନେକ୍ସଟ ଯିବା। Famous Parashurameshwar temple situated, Parashurameshwar ଟେମ୍ପଲଟି କୋଉଠି ଅଛି କୁହନ୍ତୁ? କୋଉଠି ଅଛି ନା ବିବିଏସ୍ଆର ରେ ଅଛି, ମନେ ରଖିଥିବେ। ଏଟା କୋଉ ମସିହାରେ ହେଇଥିଲା? 7th century ଏଡିରେ ହେଇଥିଲା। କୋଉ ଡାଇନେଷ୍ଟି କରିଥିଲା କହିଲେ? ଏଟା ଗୋଟେ କ୍ୱେଶ୍ଚନ ପଡେ, କୋଉ ଡାଇନେଷ୍ଟି କରିଥିଲା ନା ଶୈଳଧାମା ଡାଇନେଷ୍ଟି ୟାକୁ କରିଥିଲା। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Which temple of Odisha resembles with the Kandariya Mahadeva temple of Khajuraho? କୋଉଟା ରିଜେମ୍ବଲ କରୁଛି ଖଜୁରାହର କଣ୍ଡରିଆ ମହାଦେବ ଟେମ୍ପଲ ସହିତ? କୋଉଟା କରୁଛି କହିଲେ ନା ରାଜାରାଣୀ ଟେମ୍ପଲ କରୁଛି। ମନେ ରଖିଥିବେ ଏଇ ଜିନିଷଟା। ରାଜାରାଣୀ ଟେମ୍ପଲ କିଏ କରିଥିଲେ? ଇନ୍ଦ୍ରଦ୍ୟୁମ୍ନ କରିଥିଲେ। ଇନ୍ଦ୍ରଦ୍ୟୁମ୍ନ କୋଉ ଡାଇନେଷ୍ଟି ବିଲଙ୍ଗସ୍ କରୁଥିଲେ? ସୋମବଂଶୀ। କୋଉ ମସିହାରେ ହେଇଥିଲା? 11th ସେଞ୍ଚୁରୀରେ ହେଇଥିଲା। ଇଏ ଖଜୁରାହୋ ଟେମ୍ପଲକୁ ରେଜେମ୍ବଲ୍ସ କରୁଛି, ଖଜୁରାହୋର ଯୋଉ କଣ୍ଡରିଆ ମହାଦେବ ଅଛନ୍ତି ତାଙ୍କୁ ରିଜେମ୍ବଲ୍ସ କରୁଛି, ବୁଝିଲେ? Next, which of the following temple chariot is placed 12 wheel pair in curved wheels? କହିଲେ 12ଟା ଚକା ବାଲା ଯୋଉ ଚାରିଅଟ, ଯୋଉ ରଥ କୋଉ ମନ୍ଦିରରେ ଲାଗିଛି କୁହନ୍ତୁ? ଜଗନ୍ନାଥ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ, ସନ୍ ଟେମ୍ପଲ, ରାଜାରାଣୀ। କୋଉଟା ନା ସନ୍ ଟେମ୍ପଲ। 12ଟା ଚକା ଲାଗିଛି, ଜାଣିଥିବେ। କିଏ କରିଥିଲେ ନା ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ କରିଥିଲେ। କୋଉ ମସିହାରେ? 1250 ମସିହାରେ କରିଥିଲେ। ତେଣୁ ଅପସନ ନମ୍ବର ସି ହେଉଛି right option. The Taratarini temple at Purnagiri hill is situated which district of Odisha? କୁହନ୍ତୁ। ତାରାତାରିଣୀ ଯୋଉ ଆପଣଙ୍କର ମନ୍ଦିରଟି ରହିଲା କୋଉଠି ରହିଲା? ଏଇ କ୍ୱେଶ୍ଚନ ବି ପଡେ ନା ପୂର୍ଣ୍ଣଗିରି ହିଲରେ ରହିଲା। ଏ ମନ୍ଦିରଟି ଏଇ ଜାଗାରେ କୋଉଠି, କୋଉ ଡିଷ୍ଟ୍ରିକ୍ଟରେ ଅଛି ତାରାତାରିଣୀ? ତାରାତାରିଣୀ ଅଛି କୋଉଠି କହିଲେ ଭୁବନେଶ୍ୱର, ନାଇଁ ଯୋଉ କଣ ବ୍ରହ୍ମପୁରରେ, ବୁଝିଲେ? ବ୍ରହ୍ମପୁରଟା କହୁଛି କୋଉଠି? ଗଞ୍ଜାମ। ଗଞ୍ଜାମରେ ଅଛି ତାରାତାରିଣୀ ମନ୍ଦିର, ବୁଝିଲେ? ଇଏ ଗୋଟେ ଶକ୍ତିପୀଠରେ ବି ଯାଉଛି। ତାରାତାରିଣୀ ଗୋଟେ ଶକ୍ତିପୀଠ। ଯେମିତି ଆମେ କେତେଟା ଶକ୍ତିପୀଠ ଡିସ୍କସନ କରିଥିଲେ କୋଉଠି କୋଉଠି, ଇଏ ବି ଗୋଟେ ଶକ୍ତିପୀଠ, ମନେ ରଖିଥିବେ। ତାପରେ ହଉଛି Vittal Deo temple. Vittal Deo temple dedicated to, Vittal Deo ଟେମ୍ପଲଟା କାହାକୁ ଡେଡିକେଟେଡ ହଉଛି ନା ମନେ ରଖିଥିବେ ଗଡେସ୍ ଚାମୁଣ୍ଡା, ବୁଝିଲେ? ଚାମୁଣ୍ଡା। ଏଟାକୁ ଗୋଟେ କହନ୍ତି, ଏ ଯୋଉ ମନ୍ଦିରଟା ଗୋଟେ ଷ୍ଟାଇଲର ହେଇଛି, ଏକୁ କଣ କହନ୍ତି କହିଲେ ଖାଖରା ଷ୍ଟାଇଲ, ଖାଖରା ଷ୍ଟାଇଲ। ୟା ସେପ୍ଟା କଣ ଜାଣିଛନ୍ତି? ସେମି ସିଲିଣ୍ଡ୍ରିକାଲ, ସେମି ସିଲିଣ୍ଡ୍ରିକାଲ, ମନେ ରଖିଥିବେ ଜିନିଷଟା, ବୁଝିଲେ? ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ନେକ୍ସଟ କ୍ୱେଶ୍ଚନ ଏଇ ଦେଖନ୍ତୁ, semi cylindrical shape of Vittal Deo temple is example of which style? ଏଇଟା ଆମେ ଜଷ୍ଟ କହିକି ଆଇଲେ ନା ଖାଖରା ଷ୍ଟାଇଲ। ଅପସନ ନମ୍ବର ସି ହେଉଛି right option. Which stupa was built by Japan Buddha Sangha? Japan Buddha Sangha ଯୋଉ କୋଉ ସ୍ତୂପଟିକୁ ବିଲ୍ଡ କରିଥିଲେ? ଧଉଳି, ରତ୍ନଗିରି, ଚନ୍ଦ୍ରଗିରି, ଉଦୟଗିରି। କୋଉଟା କରିଥିଲେ ନା ଧଉଳିକୁ କରିଥିଲେ, ବୁଝିଲେ? ଧଉଳି ଯୋଉ କରିଥିଲେ କଣ ତାଙ୍କ ନାଁ ଥିଲା କହିଲେ? କୋଉ ମାନେ ତାଙ୍କ ନାଁ କଣ ଥିଲା ନା ଥିଲା ଉତ୍କଳ ନିପଣ ବୁଦ୍ଧ ସଂଘ। ଧଉଳିକୁ ବନେଇଥିଲେ, ବୁଝିଲେ? ତାପରେ Lalitgiri Buddhist complex is located in which district of Odisha? ଓଡ଼ିଶାରେ କୋଉ ଡିଷ୍ଟ୍ରିକ୍ଟରେ ଲଲିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ଅଛି? ପୁରୀ, ଗଞ୍ଜାମ, କଟକ, ଗଜପତି। କୋଉ ଡିଷ୍ଟ୍ରିକ୍ଟରେ ଅଛି ନା କଟକରେ ଅଛି, ବୁଝିପାରୁଛନ୍ତି? ଏଇଠି ଗୋଟେ କ୍ୱେଶ୍ଚନ ପଡେ ଯେ ଆମର ଡାଇମଣ୍ଡ ଟ୍ରାଙ୍ଗଲ, ଡାଇମଣ୍ଡ ଟ୍ରାଙ୍ଗଲ କୋଉ କୋଉ ଜାଗାକୁ ନେଇ ଡାଇମଣ୍ଡ ଟ୍ରାଙ୍ଗଲ କୁହନ୍ତି? ଆମର ଦେଖନ୍ତୁ ଲଲିତଗିରି, ରତ୍ନଗିରି, ଆଉ ଗୋଟେ ଅଛି ଉଦୟଗିରି। ଉଦୟଗିରି, ଲଲିତଗିରି ତ ଆମେ ଜାଣିଲେ କଟକରେ। ଏଇ ଯୋଉ ରତ୍ନଗିରି ଉଦୟଗିରି ରହିଲା ଇଏ ହଉଛି ଯାଜପୁରରେ।
ଏଇ ତିନୋଟି ମିଶିକି ଆମର ଗୋଟେ ଗୋଲ୍ଡେନ ଟ୍ରାଙ୍ଗଲ ବନାନ୍ତି, ବୁଝିଲେ? Next question, which of the following is not one of the five Shiva temple of Jagamanda Hill? Jagamanda Hill ର ପାଞ୍ଚଟା ଶିବ ଟେମ୍ପଲ ଅଛି। ଆଗେ ସେ ପାଞ୍ଚଟା ଶିବ ଟେମ୍ପଲକୁ ଆମେ ଦେଖିବା କଣ କଣ। ପ୍ରଥମ ହଉଛି ମାଣିକେଶ୍ୱର, ଦ୍ୱିତୀୟ ଧବଳେଶ୍ୱର, ତୃତୀୟ ମାଲିକେଶ୍ୱର, ଚତୁର୍ଥ ନୀଳକଣ୍ଠେଶ୍ୱର, ପଞ୍ଚମ ପଡୁକେଶ୍ୱର। ଏ ତ ଜାଣିଲେ, ଏଇଟା ଆକ୍ଚୁଆଲି ପାଞ୍ଚଟା ଶିବ ଟେମ୍ପଲ ଅଛି। କୋଉଠି କହିଲେ? ଏଠି ଯୋଉ ଜଗମଣ୍ଡ ହିଲଟା କୋଉଠି ନା ଏଟା ହଉଛି ପଦମପୁର। ପଦମପୁର ଡାଇରେକ୍ଟ କ୍ୱେଶ୍ଚନ ପଡେ, ପଦମପୁରରେ କୋଉ ହିଲ୍ ଅଛି ନା ଜଗମଣ୍ଡ ହିଲ୍। ପଦମପୁରଟା କୋଉଠି? ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ବୁଝିଲେ? ତେଣୁ ଏଇଠି ଦେଖିଲେ କୋଉ ଅପସନଟା ୟା ସହିତ ମ୍ୟାଚ୍ କରୁନି ନା ଅପସନ ଦେଖନ୍ତୁ ଦୈତ୍ୟେଶ୍ୱର। ଦୈତ୍ୟେଶ୍ୱରଟା ଗୋଟେ ନୁହେଁ ଶିବ ଟେମ୍ପଲ। ଇଏ ମାଣିକେଶ୍ୱର, ମାଲିକେଶ୍ୱର, ପଡୁକେଶ୍ୱର, ଇଏ ଗୋଟେ ଗୋଟେ ଅପସନ ଅଛି ଦେଖନ୍ତୁ। Next question, which site in Odisha after its excavation revealed the establishment of Buddhist center at least from the time of Narasimha? କୁହନ୍ତୁ, ମାନେ ବୁଦ୍ଧିଷ୍ଟ ସାଇଟ୍ ଏକ୍ସକାଭେସନ ହେଲା ଯୋଉ ନରସିଂହ ଦେବଙ୍କ ଟାଇମ ଠାରୁ, ତ କୋଉଟା? ଅପସନ ନମ୍ବର ଧଉଳି, ଲଳିତଗିରି, ପଦମପୁର ନା ରତ୍ନଗିରି? ନା ଅପସନ ହଉଛି ଡି, ରତ୍ନଗିରି। ରତ୍ନଗିରିଟା କୋଉଠି ଅଛି କହିଲେ ନା ବିରୁପା ଭେଲି ପାଖରେ। ବିରୁପା ଭେଲି ପାଖରେ। ବିରୁପା ଭେଲିଟା କୋଉଠି? ଯାଜପୁରରେ, ଯାଜପୁର ଡିଷ୍ଟ୍ରିକ୍ଟରେ। ଏଇ ଯୋଉ ବିରୁପା କଣ କହିଲେ, ଇଏ ହଉଛି ମହାନଦୀର ଗୋଟେ ଡିଷ୍ଟ୍ରିବ୍ୟୁଟାରୀ, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which of the following fort constructed by Ganga dynasty in 13th century? ଏଇ ଯୋଉ ଫୋର୍ଟ ସବୁ ରହିଲା, ୟା ଭିତରୁ କୋଉଟା ଗଙ୍ଗ ଡାଇନେଷ୍ଟି ଫାଉଣ୍ଡ କରିଥିଲେ, ଯୋଉଟା କି 13 ସେଞ୍ଚୁରୀରେ କରିଥିଲେ? ଅସୁରଗଡ଼ ଫୋର୍ଟ ନା ବାରବାଟୀ ଫୋର୍ଟ, ରାଇବଣିଆ ଫୋର୍ଟ ନା ନନଦେବ? କୋଉଟା ନା ବାରବାଟୀ ଫୋର୍ଟ ହଉଛି ରାଇଟ ଅପସନ। ଏଟା କିଏ କରିଥିଲେ ବାରବାଟୀ ଫୋର୍ଟଟାକୁ? ନା ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି କରିଥିଲେ। ଆମେ ଜାଣିଲେ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି। ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିର କିଙ୍ଗ କିଏ ଥିଲେ ନା ଅନଙ୍ଗ ଭୀମଦେବ ତୃତୀୟ, ମନେ ରଖିଥିବେ, ତୃତୀୟ କରିଥିଲେ, ବୁଝିଲେ? ଏ ଯୋଉ ରାଇବଣିଆ ଫୋର୍ଟଟା ଏଟା କୋଉଠି କହିଲେ? ଏଟା ହଉଛି ବାଲେଶ୍ୱର। ଏଟା ଫେମସ କଣ ପାଇଁ କହିଲେ? ତାର 161ଟା ହାଉସ ଅଛି ମାନେ ଗଡେଶଙ୍କ ପାଇଁ, ବୁଝିଲେ ନା? ଏଟାକୁ କିଏ ବିଲ୍ଡ କରିଥିଲେ ନା ଲାଙ୍ଗୁଳା ଗୁଳା ନରସିଂହ ଦେବ, ବୁଝିଲେ? ଏଇ ଲାଙ୍ଗୁଳା ନରସିଂହ ଦେବଙ୍କର ଆଉ ଦିଟା ମନେ ରଖିଥିବେ, ଆଉ ଦିଟା ବହୁତ ଇମ୍ପୋର୍ଟାଣ୍ଟ ମାନେ ଏ ଯୋଉ ଜିନିଷ କରିଥିଲେ। କଣ କଣ ନା କ୍ଷୀରଚୋରା ଗୋପୀନାଥ କରିଥିଲେ। କ୍ଷୀରଚୋରା ଗୋପୀନାଥ କରିଥିଲେ, ଏଇ କୋଉଠି? ସେଇ ବାଲେଶ୍ୱରରେ, ବୁଝିଲେ? ଆଉ ଗୋଟେ କରିଥିଲେ କୋଣାର୍କ ମନ୍ଦିର ବି କରିଥିଲେ, କୋଣାର୍କ ଟେମ୍ପଲ କରିଥିଲେ ପୁରୀଠାରେ। ତ ଏଇ ଯୋଉ ତିନିଟା ଜିନିଷ ଲାଙ୍ଗୁଳା ନରସିଂହ ଦେବଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ରିଏସନ। କୋଉଟା କୋଉଟା? ଯୋଉ ରାଇବଣିଆ ଫୋର୍ଟ, ଆପଣଙ୍କର ହଉଛି କ୍ଷୀରଚୋରା ଗୋପୀନାଥ, କୋଣାର୍କ ଟେମ୍ପଲ, ବୁଝିଲେ? ଏଇ ତିନିଟା କ୍ରିଏଚର ବହୁତ ବଢିଆ ଆର୍କିଟେକ୍ଚର କରିଥିଲେ। Next, Chudangagarh fort is located in the village of Barang. Chudangarh ଫୋର୍ଟଟା ବାରଙ୍ଗରେ ଅଛି, ସେଟା କୋଉ ଡିଷ୍ଟ୍ରିକ୍ଟରେ ନା କଟକ ଡିଷ୍ଟ୍ରିକ୍ଟରେ, ମନେ ରଖିଥିବେ ଡାଇରେକ୍ଟ, ବୁଝିଲେ? ଏଇ ଚୁଡ଼ାଙ୍ଗଗଡ଼ ଫୋର୍ଟଟାକୁ କିଏ କହିଲେ ମାନେ ବନେଇଥିଲେ, ବିଲ୍ଡ କରିଥିଲେ, କିଏ କରିଥିଲେ ନା ଲଲାଟେନ୍ଦୁ କେଶରୀ, ଇଏ ଏଇ ଚୁଡ଼ାଙ୍ଗଗଡ଼ ଫୋର୍ଟଟାକୁ କ୍ରିଏସନ କରିଥିଲେ, ବୁଝିଲେ? Next question, which was named as Sarangarh as the area has several water bodies filled with lotus? ଦେଖନ୍ତୁ, ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସବୁ। ଯୋଉ ସାରଙ୍ଗଗଡ଼ ଅଛି ସେଟା ଫିଲ୍ଡ ଅଛି କଣ ୱାଟର ବଡିଜରେ, ସେଟା କଣ ଲୋଟସ୍ ସବୁ ଅଛି, ଲୋଟସ୍ ଗୁଡା ମାନେ ପୁରା ସେଭରାଲ ୱାଟର ବଡିଜ ଅଛି, ତା ଭିତରେ ଲୋଟସରେ ସେଗୁଡା ସବୁ ଫିଲ୍ ହେଇଛି, ଏଟା ସାରଙ୍ଗଗଡ଼ ବୋଲି କହୁଛନ୍ତି। ସେ କୋଉଟାକୁ? ସେଇ ଯୋଉ ବାରଙ୍ଗରେ ଯୋଉଟା ହେଲାନି କି, କଟକ ବାରଙ୍ଗରେ, ବାରଙ୍ଗ କଟକରେ ଯୋଉଟା ହେଲା, ଯୋଉଟାକୁ ଲଲାଟେନ୍ଦୁ କେଶରୀ କଲେ, ଲଲାଟେନ୍ଦୁ କେଶରୀ କଲେ, ତ ସେଇଟା ହଉଛି ରାଇଟ ଅପସନ। କୋଉଟା କହିଲେ, କୋଉ ଜିନିଷଟା ନା ଏଟା ହଉଛି ଚୁଡ଼ାଙ୍ଗଗଡ଼ ଫୋର୍ଟ, ବୁଝିଲେ? Next question, Which regarded as the biggest medieval fort in the Odisha houses of 160 forts goddess? କୁହନ୍ତୁ। ଜଷ୍ଟ ଟିକେ ପୂର୍ବରୁ ଆମେ କରିକି ଆଇଲେ। କୋଉଟା ନା ରାଇବଣିଆ ଫୋର୍ଟ। ବୁଝିଲେ? ରାଇବଣିଆ ଫୋର୍ଟଟା କିଏ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ। ନରସିଂହ ଦେବଙ୍କର ଆଉ ଦିଟା ମାନେ ଆର୍କିଟେକ୍ଚର କଣ ଥିଲା ଯୋଉଟା ବନେଇଥିଲେ? କ୍ଷୀରଚୋରା ବନେଇଥିଲେ ବି ସେଇ ବାଲେଶ୍ୱର। ଏଇଟା କୋଉଠି ଅଛି? ରାଇବଣିଆ ଫୋର୍ଟଟା କୋଉଠି? ବାଲେଶ୍ୱର ଅଛି ନା। ଏଟା ବି ଯୋଉ କ୍ଷୀରଚୋରା ମାନେ ଗୋପୀନାଥ ମନ୍ଦିର ଯୋଉ ରହିଲା, ଗୋପୀନାଥ ମନ୍ଦିର, ଇଏ ବି ହଉଛି ବାଲେଶ୍ୱର। ଆଉ ଗୋଟେ କଣ କରିଥିଲେ ନା ସନ୍ ଟେମ୍ପଲ କରିଥିଲେ। କୋଉଠି? ପୁରୀରେ। ପୁରୀ ପାଖରେ ଯୋଉ କୋଣାର୍କ ଅଛି, ସେଠି କରିଥିଲେ ସନ୍ ଟେମ୍ପଲ କୋଣାର୍କ। ନେକ୍ସଟ ହଉଛି the following is limestone cave. ଏଗୁଡ଼ିକ ମଧ୍ୟରୁ କୋଉଟା ଲାଇମଷ୍ଟୋନ କେଭ୍? କୋଉଟା କହିଲେ? ଗୁପ୍ତେଶ୍ୱର କେଭ୍, ଖଣ୍ଡଗିରି କେଭ୍, ଉଦୟଗିରି କେଭ୍, ନନ୍ ଅଫ the କୋଉଟା ନା ଗୁପ୍ତେଶ୍ୱର କେଭ୍ ହଉଛି ଲାଇମଷ୍ଟୋନ କେଭ୍ ବୋଲି କହନ୍ତି। ଏଇଟା ଅଛି କୋଉଠି? ଜୟପୁରରେ। ଜୟପୁରଟା କୋଉଠି? କୋରାପୁଟ ଡିଷ୍ଟ୍ରିକ୍ଟ। କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁର ସିଟିରେ ଏଇଟା ଯୋଉ ଗୁପ୍ତେଶ୍ୱର କେଭ୍ ଅଛି। ବୁଝିଲେ? ଏଇଟା ଫେମସ କଣ ପାଇଁ ଜାଣନ୍ତି? ଏଠି ଗୋଟେ ଗିଗ୍ନାଟିକ ଶିବଲିଙ୍ଗ ଅଛି। ଏ ଶିବଲିଙ୍ଗର ଖାସିୟତ କଣ କହିଲେ? ଏଇଟା ବଢୁଛି, ଇନକ୍ରିଜିଂ ଇନ୍ ସାଇଜ ବୋଲି କହନ୍ତି। ସେଥିପାଇଁ ଏଇଟା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ଇନକ୍ରିଜିଂ ଇନ୍ ସାଇଜ ମନେ ରଖିଥିବେ। ବୁଝିଲେ? ଏଇଟା କଣ କି ଶିବ ମନ୍ଦିର, ମାନେ କି ଶିବଲିଙ୍ଗ ଅଛି? ଗିଗ୍ନାଟିକ। କୋଉଠି? ଜୟପୁରରେ। ଜୟପୁରଟା କୋଉଠି? କୋରାପୁଟରେ। କଣ ଅଛି ନା ଗୁପ୍ତେଶ୍ୱର କେଭ୍ ଅଛି। ବୁଝିଲେ? ଏଇଟା is a limestone cave. ବୁଝିଲେ? ନେକ୍ସଟ ଯିବା। Name of the two hill containing many caves near Bhubaneswar. ଦିଟା ହିଲ୍ ଅଛି ଭୁବନେଶ୍ୱର ପାଖରେ, ଯିଏକି ବହୁତ ସାରା ଗୁମ୍ଫା ତା ଭିତରେ ଅଛି। କୋଉ କୋଉ କେଭ୍ ଦିଟା ଭୁବନେଶ୍ୱର ଅଛି ଦେଖିବା। ଖଣ୍ଡଗିରି ଉଦୟଗିରି, ମାଳଗିରି ରତ୍ନଗିରି, ଲଳିତଗିରି ପୁଷ୍ପଗିରି, ନା ହ୍ୱାଲେଗିରି ଆଉ ବରୁଣେଇ ହିଲ୍। ଦେଖନ୍ତୁ, ଖଣ୍ଡଗିରି ଆଉ ଉଦୟଗିରି ଏଇ ଦିଟା ହଉଛି ରାଇଟ୍ ଅପସନ। ଚାଲନ୍ତୁ ଖଣ୍ଡଗିରି ଉଦୟଗିରି ବିଷୟରେ ଟିକେ ଦେଖିବା। ଖଣ୍ଡଗିରି ରହିଲା ଏପଟର, ଏପଟ ରହିଲା ଉଦୟଗିରି। ବୁଝିଲେ? ଦେଖନ୍ତୁ, ଖଣ୍ଡଗିରିଟାକୁ ଆମେ କଣ କହୁଛନ୍ତି? ଖଣ୍ଡଗିରି ହିଲ୍ କଣ ପାଇଁ କହନ୍ତି ନା ସେଟା ଗୋଟେ କଣ କହିଲେ ବ୍ରୋକେନ ଖଣ୍ଡ, ତାମାନେ ବ୍ରୋକେନ ହିଲ୍। ବୁଝିଲେ? ଉଦୟଗିରି କି ଉଦୟଗିରି ହିଲ୍ କଣ ପାଇଁ କହନ୍ତି ନା ସୂର୍ଯ୍ୟ ଉଦୟଟା ସେଇପଟରୁ ହୁଏ, ସେଥିପାଇଁ କହନ୍ତି ହିଲ୍ ଅଫ ସନରାଇଜ। ୟାର ହାଇଟ୍ ବି ବେଳେ ବେଳେ ପଚାରେ। ୟା ହାଇଟ୍ କେତେ କହିଲେ? 118 ଫୁଟ। ୟାର ହାଇଟ୍ ଯଦି ପଚାରିଲା, ଇଏ ଟିକେ ତାଠୁ ବଡ, 135 ଫୁଟ। ବୁଝିଲେ? ଆଉ ଯଦି କ୍ୱେଶ୍ଚନ ଦେଇଥିବ ୟାର ଅରିଜିନ କେବେ, ଅରିଜିନ ସେମିତି ପଚାରେନି, ଯଦି ପଚାରିଲା ସେକେଣ୍ଡ ସେଞ୍ଚୁରୀ ବିସିର ଇଏ ହେଇଥିଲା। ଇଏ ବି ସେଇ ସେକେଣ୍ଡ ସେଞ୍ଚୁରୀ, ଇଏ ବି ସେମ୍ ସେଇ ସେକେଣ୍ଡ ସେଞ୍ଚୁରୀ ବିସିର ହିଁ ହେଇଥିଲା। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପଚାରେ, ଏଇ ଯୋଉ କହିଲା ମେନି କେଭ୍ସ, ଆକ୍ଚୁଆଲି ଖଣ୍ଡଗିରିରେ କେତେଟା କେଭ୍ ଅଛି ନା 15ଟା କେଭ୍ ଅଛି। ସେମିତି ଉଦୟଗିରିରେ କେତେଟା କେଭ୍ ଅଛି ନା 18ଟା କେଭ୍ ଅଛି। ହେଲା, ଏଇ ଯୋଉ କେଭ୍ ଭିତରେ ଗୋଟେ କେଭ୍ ଅଛି ସବୁଠୁ ବଡ କେଭ୍, ତା ନାଁ କଣ କହିଲେ? ଲାର୍ଜେଷ୍ଟ କେଭ୍ ଗୋଟେ ଅଛି, ଲାର୍ଜେଷ୍ଟ କେଭ୍ ଗୋଟେ ଅଛି, ତା ନାଁ କଣ କହିଲେ? ତା ନାଁ ହଉଛି ରାଣୀ ଗୁମ୍ଫା। ରାଣୀ ଗୁମ୍ଫା। ଆଚ୍ଛା, କଣ ରାଣୀ ରହୁଥିଲା ସେଥିପାଇଁ ତା ନାଁ ରାଣୀ ଗୁମ୍ଫା? ନା, ଏଇଟା ମାନେ ଏଇ ଗୁମ୍ଫା ଭିତରେ ସବୁଠୁ ବଡ ଥିଲା, ସେଥିପାଇଁ ତା ନାଁ ଦିଆଯାଇଥିଲା ରାଣୀ ଗୁମ୍ଫା। ଆଉ ଗୋଟେ କେଭ୍ ଇମ୍ପୋର୍ଟାଣ୍ଟ କେଭ୍ ଥିଲା, ତା ନାଁ କଣ କହିଲେ? ତା ନାଁ ହଉଛି ହାତୀ ଗୁମ୍ଫା। କ୍ୱେଶ୍ଚନ କଣ ପଡେ ଯେ ହାତୀ ଗୁମ୍ଫାଟା କୋଉ ହିଲରେ ଅଛି? ଖଣ୍ଡଗିରି, ଉଦୟଗିରି, ଲଳିତଗିରି ଏମିତି ଥିବ। ତେଣୁ ଉଦୟଗିରି ହଉଛି ରାଇଟ୍ ଅପସନ। ଏଗୁଡା ମନେ ରଖିବେ। ବୁଝିଲେ? ଏଇ ଯୋଉ 15ଟା, ୟାର 15ଟା କେଭ୍, ୟାର 18ଟା କେଭ୍, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। ଚାଲନ୍ତୁ ନେକ୍ସଟ ଯିବା। ଏଇଠି ଦେଖିଲେ, how many caves of Khandagiri depict painting of Jain religion? Majorly ସେ ପଚାରିଲା ଖଣ୍ଡଗିରିରେ କେତେଟା କେଭ୍ ଅଛି? 15, 16, 17, 18। ଏବେ ଜଷ୍ଟ ଡିସ୍କସନ କରିକି ଆଇଲେ। ଖଣ୍ଡଗିରି କେତେଟା କହିଲେ ନା 15ଟା କେଭ୍ ଅଛି ଖଣ୍ଡଗିରି। ଯଦି ସେମ୍ ଜିନିଷ ଉଦୟଗିରି କଥା କହିଲା, କେତେଟା କେଭ୍ ଅଛି, ରକ୍ କଟ୍ ଅଛି କେଭ୍ସ ଉଦୟଗିରି, ଉଦୟଗିରି କେତେଟା କେଭ୍ ଅଛି ଇନ୍ ଉଦୟଗିରି କହିଲେ? 15ଟା, 16ଟା, 17ଟା, 18ଟା। କହୁଥିଲା ନା 18ଟା ହଉଛି ରାଇଟ୍ ଅପସନ, ମନେ ରଖିଥିବେ। ହେଲା। Which popular hill station nicknamed as Kashmir of Odisha? ଆଚ୍ଛା, ଆମେ ଓଡ଼ିଶାର କାଶ୍ମୀର ବୋଲି କୁହନ୍ତି ଗୋଟେ ହିଲ୍କୁ, ସେ ହିଲ୍ଟା ନାଁ କଣ କୁହନ୍ତୁ? କଣ ନା ହଉଛି ଦାରିଙ୍ଗବାଡ଼ି। ମନେ ରଖିଥିବେ, ଦାରିଙ୍ଗବାଡ଼ିଟାକୁ ଆମେ କଣ କହନ୍ତି? କାଶ୍ମୀର ଅଫ ଓଡ଼ିଶା। ଏଇ ଯୋଉ ଦାରିଙ୍ଗବାଡ଼ିଟି କୋଉଠି ଅଛି ମତେ କହିଲେ, କୋଉ ଡିଷ୍ଟ୍ରିକ୍ଟର? କନ୍ଧମାଳରେ ଅଛି। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି ଦାରିଙ୍ଗବାଡ଼ି। ବୁଝିଲେ? କ୍ଲିୟର, ପୁରା କ୍ରିଷ୍ଟାଲ କ୍ଲିୟର। ତାପରେ ଦେଖନ୍ତୁ, ଏଇଠି ଯଦି ପଚାରିଲା ଏଇ ଯୋଉ ଟେନ୍ଛା କଥା, ଟେନ୍ଛା ହିଲ୍ଟା କୋଉଠି?
ଟେନ୍ସା ହିଲ୍ଟା ଅଛି କୋଉଠି କହିଲେ? ସୁନ୍ଦରଗଡ଼ରେ ଅଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଏଠି କ'ଣ ପାଇଁ ଟେନ୍ସା କଥାଟା ମୁଁ ଟିକେ ଡିସ୍କସନ୍ କରିଦେଲି, ୟା ପାଖରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ମାନେ କ'ଣ କହିଲେ ଗୋଟେ ଫଲ୍ ଅଛି, କ୍ୱେଶ୍ଚନରେ ପଡ଼େ, ବୁଝିଲେ? ଏଇ ଯୋଉ ଟେନ୍ସା ହିଲ୍ ପାଖରେ କ'ଣ ସେ ଫଲ୍ଟା ନା ତା ନାଁ ହେଉଛି କ'ଣ କହିଲେ? ଖଣ୍ଡାଧାର ୱାଟରଫଲ୍, ବୁଝିଲେ? ତେଣୁ ଟେନ୍ସା ହିଲ୍ଟା କୋଉଠି ରହିଲା? ସୁନ୍ଦରଗଡ଼ରେ ରହିଲା, କ୍ୱେଶ୍ଚନ ପଡ଼େ। ତେଣୁ ଏଠି ତ ଆମର ଅପସନ୍ ବି ହେଉଛି ଦାରିଙ୍ଗବାଡ଼ି ଆଉ କ'ଣ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆଉ କ'ଣ, ବୁଝିଲେ? ଏ ଯଦି ମହେନ୍ଦ୍ରଗିରି କଥା କହିଲା, ମହେନ୍ଦ୍ରଗିରିଟା କୋଉଠି କହିଲେ ନା ଗଜପତିରେ, ଗଜପତି ଡିଷ୍ଟ୍ରିକ୍ଟରେ ଅଛି ମହେନ୍ଦ୍ରଗିରି ହିଲ୍। ସେମିତି ତପ୍ତପାଣି, ତପ୍ତପାଣିଟା କୋଉଠି? ଗଞ୍ଜାମରେ ଅଛି, ଗଞ୍ଜାମର ବ୍ରହ୍ମପୁର ପାଖରେ ଅଛି, ବ୍ରହ୍ମପୁର, ବୁଝିଲେ? ପୁରା ଚାରିଟା ଅପସନ୍ ଭିତରେ ଆମେ ଭଲସେ ପୁରା ଡିସ୍କସନ୍ କରିଦେଲେ। ଚାଲନ୍ତୁ ଆମେ ନେକ୍ସଟ କେବେ ଯିବା। The place in Ganjam district famous for hot water spring. ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ଅଛି ହଟ୍ ୱାଟର ସ୍ପ୍ରିଙ୍ଗ ବୋଲି ଗୋଟେ ଅଛି, ଗୋଟେ ଜାଗା। ସେ ଜାଗାଟାର ନାଁ କ'ଣ? ସେ ପ୍ଲେସଟା କୋଉଠି ଅଛି ନା କୋଉଠି? ମହେନ୍ଦ୍ରଗିରି ନୁହେଁ, ମହେନ୍ଦ୍ରଗିରି ତ ଗଜପତିରେ, ତେଣୁ ଇଏ ଗଞ୍ଜାମ କଥା କହିଛି, ତେଣୁ ଇଏ ଅପସନ୍ ନୁହେଁ। ଟେନ୍ସା, ଟେନ୍ସା ହେଉଛି ସୁନ୍ଦରଗଡ଼ରେ, ଆମେ ଦେଖିଲେ, ତେଣୁ ଇଏ ବି ନୁହେଁ। ତେଣୁ ହେଉଛି ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି କୋଉଠି ଅଛି କହିଲେ? ଦାରିଙ୍ଗବାଡ଼ି ଅଛି କନ୍ଧମାଳରେ, କନ୍ଧମାଳରେ ଯୋଉଟା କ'ଣ କହନ୍ତି? କାଶ୍ମୀର ଅଫ ଓଡ଼ିଶା ବୋଲି କୁହନ୍ତି, ତେଣୁ ଇଏ ବି ନୁହେଁ, ଅପସନ୍ କଟିଲା। ଆଉ ଗୋଟେ ରହିଲା ତପ୍ତପାଣି, ଏଇଟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ଏଇଟା କ'ଣ ହଟ୍ ୱାଟର ସ୍ପ୍ରିଙ୍ଗ ବୋଲି କହନ୍ତି। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍, ବୁଝିଲେ? ନେକ୍ସଟକୁ ଯିବା। ଦେଖନ୍ତୁ, which among the following beach is located in Baleswar district? Nayapalli, Gopalpur, Sonpur ଆଉ ଚାନ୍ଦିପୁର। କୋଉଟା ନା ହଉଛି ଅପସନ୍ ନମ୍ବର ଡି ଚାନ୍ଦିପୁର ଅଛି, ଆମେ ସମସ୍ତେ ଜାଣିଛନ୍ତି। ୟାର ଆଉ ଗୋଟେ ବି ନାଁ ଅଛି, ସେଇଟା ନାଁଟା କ'ଣ ସେଇଟା କ୍ୱେଶ୍ଚନ ପଡ଼େ। ନହେଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଅଛି ଚାନ୍ଦିପୁର ତ କହିଲା ଭଳିଆ ଛୋଟ ପିଲାଙ୍କୁ ବି ଜଣା, କିନ୍ତୁ ତାର ଆଉ ଗୋଟେ ନାଁ ଯୋଉ ଅଛି ସେଇଟା ହିଁ ପଡ଼େ। କ'ଣ ନା ସେଟା କୁହନ୍ତି ହାଇଡ୍ ଆଣ୍ଡ ସିକ୍ ବି କହନ୍ତି, ହାଇଡ୍ ଆଣ୍ଡ ସିକ୍ ବିଚ୍ ବୋଲି ବି କହନ୍ତି, ବୁଝିଲେ? ଏଟାକୁ ମନେ ରଖିଥିବେ, ଏଇଟାକୁ ଯେମିତି ଭୁଲିବେନି, ବୁଝିଲେ? ତେଣୁ ଚାନ୍ଦିପୁର ସମସ୍ତେ କ୍ୱେଶ୍ଚନ ଆଉ ପଡୁନି, ପଡିବ ହାଇଡ୍ ଆଣ୍ଡ ସିକ୍। ନେକ୍ସଟ ଯିବା, ବୁଝିଲେ? ଯଦି ଦେଖନ୍ତୁ ଏଇଠି ଯଦି ପଇଲା ଆମର ଯଦି ଗୋପାଳପୁର ବିଷୟ ଟିକେ ଦେଖିଦେବା, ଗୋପାଳପୁରଟା କ'ଣ କାହିଁକି କହିଲେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇଟା କ'ଣ ପାଇଁ କହିଲେ ଏଇଟା ଗୋଟେ ଟର୍ଟଲ ମିଳେ, କ'ଣ ତା ନାଁ କହିଲେ ଅଲିଭ ରିଡଲି ସି ଟର୍ଟଲ, ସେଥିପାଇଁ ଏଇଟା ଗୋପାଳପୁରଟା ଇମ୍ପୋର୍ଟାଣ୍ଟ। ଗୋପାଳପୁରଟା କୋଉଠି ଅଛି କହିଲେ, କୋଉଠି ମାନେ କୋଉ ଜାଗାରେ ଅଛି ନା ଗଞ୍ଜାମରେ, ମନେ ରଖିଥିବେ। ଏଇଟା ମେନଲି ଫେମସ୍ ଏଇଥିପାଇଁ, ସେଥିପାଇଁ ଆମେ ଟିକେ ଦେଖିଦେଲେ। ତେଣୁ ଏଠି ତ ଅପସନ୍ ସି ଆଉ ନା ଡି ଆଉ ଚାନ୍ଦିପୁର ଆଉ। ଦେଖନ୍ତୁ, international award winning artist Sudarshan Patnaik, ୟାଙ୍କୁ କିଏ ବା ନ ଜାଣିଛି ସୁଦର୍ଶନ ପଟ୍ଟନାୟକଙ୍କୁ। ଇଏ ଆସୋସିଏଟେଡ୍ କାହା ସହିତ କହିଲେ? ଆମେ ଆପଣ ଶୁଣିଥିବେ ନ୍ୟୁଜ୍ରେ ବି ସବୁ ବାହାରେ ସେଣ୍ଡର ବନେଇଛନ୍ତି ସୁଦର୍ଶନ ପଟ୍ଟନାୟକ ଆଜି ଗୋଟେ ହକି ଷ୍ଟିକ୍ ଇଏ। ତେଣୁ ଏଇସବୁ ଜିନିଷ ପାଇଁ କ'ଣ ପାଇଁ ମାନେ କୋଉଟାରେ ବନାନ୍ତି, କୋଉ ସ୍କଲ୍ପଚରରେ ସେ ଅଛନ୍ତି ନା ସି ସେଣ୍ଡ ସ୍କଲ୍ପଚରରେ ସେ ଅଛନ୍ତି, ହେଲା, ବୁଝିଲେ? ସେଣ୍ଡ ସ୍କଲ୍ପଚର, ବୁଝିଲେ? ତେଣୁ ଇଏ କୋଉ ମସିହାରେ ପଦ୍ମଶ୍ରୀ ପାଇଥିଲେ ମନେ ରଖିବାକୁ ଗୋଟେ, ଏଇଟା ଗୋଟେ ପଡ଼େ ପଦ୍ମଶ୍ରୀ, ଯୋଉଟା କ'ଣ କହୁଛନ୍ତି କହିଲେ fourth highest civilian award, civilian award କୋଉ ମସିହାରେ ପାଇଥିଲେ ସୁଦର୍ଶନ ପଟ୍ଟନାୟକ ନା 2014ରେ ପାଇଥିଲେ, ମନେ ରହିଲା। Next, the monolithic called Chandeswar pillar is situated. ଯୋଉ ମନୋଲିଥିକ ମାନେ କ'ଣ, ଗୋଟିଏ ପଥରରେ ଗୋଟେ ପିଲାର ପୁରା ଗଢା ହେଇଛି, ସେଟା ହଉଛି ଚାନ୍ଦେଶ୍ୱର ପିଲାର, ବୁଝିଲେ? ସେଟା କୋଉଠି ଅଛି କ୍ୱେଶ୍ଚନ ଦଉଛି, ସେଟା କୋଉଠି ଅଛି ଗୋଟିଏ ପଥରରେ ଗଢା, ସେଟା କୋଉଠି ନା ଶିରାପୁର କଟକରେ ଏଇ ଯୋଉ ଚାନ୍ଦେଶ୍ୱର ପିଲାରଟି ଅଛି, ଯୋଉଟା କି ଗୋଟିଏ ପଥରରେ କ୍ରିଏଟ ହେଇକି ଅଛି, ସେଥିପାଇଁ ଏଇଟା important. Next, the second place in Odisha where Ashokan rock edict are found. ଓଡ଼ିଶାରେ ସେକେଣ୍ଡ ପ୍ଲେସଟି ଅଛି ଯୋଉଠିକି ଅଶୋକାଙ୍କର ରକ୍ ଏଡିକ୍ଟଟା ଫାଉଣ୍ଡ କରାହେଇଛି, ସେ ଜାଗାଟା କୋଉଠି? କୋଉଠି କହିଲେ ନା ଜଉଗଡ଼ରେ। ଜଉଗଡ଼ଟା କୋଉଠି କ୍ୱେଶ୍ଚନ ପଡ଼ିବ, ଜଉଗଡ଼ କୋଉଠି ନା ଗଞ୍ଜାମ, ମନେ ରଖିଥିବେ ଗଞ୍ଜାମ, ଗଞ୍ଜାମ ବ୍ରହ୍ମପୁରରେ ଅଛି ଏଇ ଜଉଗଡ଼ ଫୋର୍ଟଟା, ବୁଝିଲେ? ଆଚ୍ଛା, ବ୍ରହ୍ମପୁରଟା ଫେମସ୍ କ'ଣ ପାଇଁ? ସେଟା କ'ଣ କହନ୍ତି କହିଲେ ସିଲ୍କ ସିଟି ବୋଲି କହନ୍ତି, ବୁଝିଲେ? ଯେମିତି କଟକକୁ କ'ଣ କହନ୍ତି ମିଲେନିୟମ ସିଟି, ସେଭଳିଆ ଇଏ ହଉଛି Brahmapur silk city. Option A ହେଉଛି ରାଇଟ୍ ଅପସନ୍। ଦେଖନ୍ତୁ, which is the largest fresh water lake of Odisha? ଓଡ଼ିଶାର ସବୁଠୁ ବଡ଼ ଫ୍ରେଶ ୱାଟର ଲେକ୍ଟି କୋଉଠି? ଅଂଶୁପା, ଚିଲିକା, ସାରା, କାଞ୍ଜିଆ। ଫ୍ରେଶ ୱାଟର ଲେକ୍ ହେଇଛି ବଡ଼ ହେଇଥିବ। ଚିଲିକାଟା ତ ଗୋଟେ ବ୍ରାକିସ୍ ୱାଟର ଲେକ୍, ଇଏ ତ ନୁହେଁ। ସାରା ନୁହେଁ, ଲାର୍ଜେଷ୍ଟ ନୁହେଁ। କାଞ୍ଜିଆ ବି ନୁହେଁ। ଅଂଶୁପା ହେଉଛି ରାଇଟ୍ ଅପସନ୍। ଅଂଶୁପାଟା କୋଉଠି ଅଛି କହିଲେ? କଟକରେ ଅଛି। ଇଏ କ'ଣ ପାଇଁ ଯୋଉ କହିଲେ କଟକଟା ଫେମସ୍ କ'ଣ ପାଇଁ କହିଥିଲେ ଜଷ୍ଟ ଟିକେ ସମୟ ପୂର୍ବରୁ? Millennium city. ଏଠି ମିଲେନିୟମ ସିଟି କ'ଣ ପାଇଁ କହୁଛନ୍ତି? ଏଠି ସିଲଭର ଫିଲିଗ୍ରି କାମ ହୁଏ, ସିଲଭର ଫିଲିଗ୍ରି କାମ ହୁଏ, ସେଥିପାଇଁ ଏଟା ଫେମସ୍। ଛାଡ଼ନ୍ତୁ, ଅଂଶୁପାଟା ଯୋଉ ରହିଲା ଏଟା କୋଉଠି, କୋଉ ନଈ ଉପରେ ଅଛି ନା ଲେଫ୍ଟ ବ୍ୟାଙ୍କ ଅଫ ମହାନଦୀ। ବୁଝିଲେ? ଦେଖ, ଚାଲନ୍ତୁ ଆଉ କିଛି ଜାଣିବା। ଓଡ଼ିଶା ମ୍ୟୁଜିୟମ ଉପରେ କିଛି ଜାଣିବା, ଆଉ କିଛି ପ୍ଲାନେଟୋରିୟମ ଉପରେ ଜାଣିବା। ଯେମିତି ରହିଲା Odisha state museum. Odisha state ମ୍ୟୁଜିୟମଟା କୋଉଠି ନା ଭୁବନେଶ୍ୱରରେ ଅଛି। ସରିଗଲା, ମନେ ରଖିଲେ। ଆଉ ଗୋଟେ ପଡ଼େ ଓଡ଼ିଶା ଟ୍ରାଇବାଲ ମ୍ୟୁଜିୟମ, ଏଟା କୋଉଠି ଅଛି କହିଲେ? ଇଏ ବି ଭୁବନେଶ୍ୱରରେ ହିଁ ଅଛି, ଭୁବନେଶ୍ୱର। ଆଉ ଗୋଟେ ପଡ଼େ ଯୋଉ ଆପଣଙ୍କର ଚନ୍ଦ୍ରଶେଖର ପ୍ଲାନେଟୋରିୟମ, ପ୍ଲାନେଟୋରିୟମ କୋଉଠି ଅଛି କହିଲେ? ଇଏ ବି ଭୁବନେଶ୍ୱରରେ ଅଛି। ହେଲା। ପଡ଼େ ଓଡ଼ିଶା କ୍ରାଫ୍ଟ ମ୍ୟୁଜିୟମ। ଓଡ଼ିଶାର କ୍ରାଫ୍ଟ ମ୍ୟୁଜିୟମଟା କୋଉଠି ଅଛି ନା ଇଏ ବି ଭୁବନେଶ୍ୱରରେ ଅଛି। ଦେଖନ୍ତୁ ଭୁବନେଶ୍ୱରରେ କେତେ ଜିନିଷ ଅଛି, ବୁଝିଲେ, ମନେ ରଖିବାକୁ ବହୁତ ଜିନିଷ ଅଛି। ଗୋଟେ ପଡ଼େ Odisha state maritime museum, maritime museum ଏଇଟା କହିଲେ କୋଉଠି ଅଛି? ଏଟା ବି ଭୁବନେଶ୍ୱରରେ ନା, ଏଟା ଅଛି କଟକରେ। ବୁଝିଲେ। ତେଣୁ ଏଇ ଯୋଉ ମ୍ୟୁଜିୟମ କେତେଟା ମୁଁ କହିଲି, ଏକୁ ଷ୍ଟାର ମାରିକି ରଖନ୍ତୁ, ଏକୁ କେବେ ବି ଭୁଲିବେନି, ଏଟା ନିହାତି ଆପଣଙ୍କ ପାଇଁ ଆବଶ୍ୟକ। ସବୁ ଏକ୍ଜାମରେ ପଡ଼ିବ ହିଁ ପଡ଼ିବ, ଯୋଉ ଏକ୍ଜାମ ବି ଦେଖିଥିବେ ଏଇ ଯୋଉ କ୍ୱେଶ୍ଚନ ଗୁଡ଼ିକ ସବୁ ଥିବ। ବୁଝିଲେ। ଏବେ କେତେଟା ୱାଟରଫଲ୍ ବିଷୟରେ ମୁଁ କହୁଛି, ୱାଟରଫଲ୍ ବିଷୟରେ ମନେ ରଖିଥିବେ ପୁରା ଡିପଲି। ଗୋଟେ ଅଛି ବରେହି ପାଣି ୱାଟରଫଲ୍, ବରେହି ପାଣି ୱାଟରଫଲ୍। ଏର କ'ଣ ଇମ୍ପୋର୍ଟାନ୍ସ ନା ଇଏ ଅଛି କୋଉଠି ଆଗେ? ଇଏ ଅଛି ମୟୂରଭଞ୍ଜରେ। ବୁଝିଲେ। ଏ ଯୋଉ ୱାଟରଫଲଟି ନୁହେଁ କି, ଇଏ ଆମ ଓଡ଼ିଶାର ସବୁଠୁ ବଡ଼, ମାନେ ସବୁଠୁ ବିଗ୍, ଯୋଉ ଲାର୍ଜେଷ୍ଟ ୱାଟରଫଲ୍ ଭିତରେ ଗୋଟେ, ମାନେ ପୁରା ଲାର୍ଜେଷ୍ଟ, ଏକ ନମ୍ବର। ସେକେଣ୍ଡ ନମ୍ବର ସେମିତି ଗୋଟେ ଅଛି। ଫାଷ୍ଟ ମନେ ରଖିଲେ ଆମର ବରେହି ପାଣି ୱାଟରଫଲ୍। ଆଉ ଗୋଟେ ସେକେଣ୍ଡ ଲାର୍ଜେଷ୍ଟ ଅଛି, ତା ନାଁଟି କ'ଣ କହିଲେ? ତା ନାଁ ହେଉଛି ଖଣ୍ଡାଧାର ୱାଟରଫଲ୍। ଖଣ୍ଡାଧାର ୱାଟରଫଲ୍ ଇଏ ଅଛି କୋଉଠି ନା ଇଏ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ବୁଝିଲେ। ଆଉ ଗୋଟେ ଅଛି ସାନ ଘାଗରା, ସାନ ଘାଗରା, ସାନ ଘାଗରା। ଆଉ ଗୋଟେ ମନେ ରଖିଥିବେ ବଡ଼ ଘାଗରା, ସାନ ଘାଗରା, ବଡ଼ ଘାଗରା। ଇଏ ଦୁଇଟା କୋଉଠି ଅଛି? କେଉଁଝରରେ ଅଛି। ଇଏ କ'ଣ ଜାଣିଛନ୍ତି? ଏ ଦୁଇଟା ହେଉଛି ଆପଣଙ୍କର ପେରିନିଆଲ ବୋଲି କହନ୍ତି, ପେରିନିଆଲ ୱାଟର ଫଲ୍, ମନେ ରଖିଥିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫଲ୍ ଅଛି, ତା ନାଁ ହେଉଛି କ'ଣ କହିଲେ ଯୋଉ ଦେବକୁଣ୍ଡ। ଦେବକୁଣ୍ଡଟା କୋଉଠି ଅଛି ନା ଦେବକୁଣ୍ଡ ଅଛି ବାରିପଦାରେ, ବାରିପଦାରେ ଦେବକୁଣ୍ଡ ଅଛି। ବୁଝିଲେ। ଆଉ ଗୋଟେ ୱାଟରଫଲ୍ କହୁଛି, ଯେମିତି ହରିଶଙ୍କର, ହରିଶଙ୍କର ୱାଟର ଫଲ୍ ଇଏ କୋଉଠି ଅଛି? ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହିଲ୍ ଉପରେ ଅଛି। କ'ଣ ତା ନାଁ ମନେ ପଡୁଛି? ତା ନାଁ ହେଉଛି ଗନ୍ଧମାର୍ଦ୍ଦନ ହିଲ୍, ଗନ୍ଧମାର୍ଦ୍ଦନ ହିଲ୍ ଇଏ ଉପରେ ଅଛି ହରିଶଙ୍କର ୱାଟରଫଲ୍। ଆଉ ଗୋଟେ କ'ଣ ଅଛି କହିଲେ? ଗୋଟେ ଅଛି ଡୁଡୁମା ୱାଟରଫଲ୍, ଡୁଡୁମା ୱାଟରଫଲ୍ ଇଏ କୋଉଠି ଅଛି ଡୁଡୁମା ୱାଟରଫଲଟି? ଇଏ ଅଛି ମାଲକାନଗିରିରେ। ବୁଝିଲେ। ଏଇ ଯୋଉ ୱାଟରଫଲ୍ ଗୁଡ଼ିକ କହିଲି, ଗୁଡ଼ିକ କେବେ ବି ଭୁଲିବେନି, ମାନେ ନିହାତିରୁ ନିହାତି ଇମ୍ପୋର୍ଟାଣ୍ଟ ଏଗୁଡ଼ା। ଆଉ ଗୋଟେ ୱାଟରଫଲ୍ ମନେ ପଡୁଛି, ଜୋରନ୍ଦା ୱାଟରଫଲ୍ ବୋଲି। ଜୋରନ୍ଦା ୱାଟରଫଲ୍, ଇଏ ଜୋରନ୍ଦା ୱାଟରଫଲଟି କୋଉଠି ଅଛି? ଇଏ ବି ମୟୂରଭଞ୍ଜରେ ଅଛି। ମୟୂରଭଞ୍ଜର କୋଉଠି ଅଛି? ମୟୂରଭଞ୍ଜର କୋଉଠି ଅଛି କହିଲେ? ଶିମିଳିପାଳ ନ୍ୟାସନାଲ ପାର୍କରେ ଅଛି, ବୁଝିଲେ? ଯୋଉ ବି ପରୀକ୍ଷା ଦେଇଥିବେ ଆପଣ ଦେଖିଥିବେ ଏଇସବୁ କ୍ୱେଶ୍ଚନ ପଡ଼େ, ପୁରା ଅପସନ ସହିତ ଥିବ, ଗୋଟେ ଗୋଟେ ଖାଲି ଥରେ ପଢିକି ଯିବେ, ଆଉ କିଛି ଦରକାର ନାହିଁ। ଏଇଠି ଆମର ଏ ଚାପ୍ଟରଟି ରହିଲା। Thank you. ଲାଇକ୍ଟେ ବା ସବସ୍କ୍ରାଇବଟେ ନିହାତି କରିବେ, ଆମର ଚ୍ୟାନେଲଟିକୁ ଆମେ ବଢ଼େଇବା, ପରିବାରଟିକୁ ଆମେ ବଢ଼େଇବା। ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଗୋଟେ ରିଭର ସିଷ୍ଟମ ଉପରେ ଗୋଟେ ବହୁତ ଭଲ ଡିସ୍କସନ୍ ଗୋଟେ କରିଛି, ପୁରା ଏକଦମ ଡିଟେଲ ଡିସ୍କସନ୍। ଓଡ଼ିଶାର ଯୋଉ ଗିଫ୍ଟ ଅଫ୍ ସିକ୍ସ ରିଭର କୋଉଠୁ ଆସିଛି, କିଏ କିଏ ମାନେ ଓଡ଼ିଶା ଭିତରୁ ହେଇକି ବାହାରକୁ ଯାଇଛି, କିଏ ବାହାରୁ ଭିତରକୁ ଆସିଛି, ଏମିତି କରି ପୁରା ଭଲ ଭାବରେ ଡିସ୍କସନ୍ କରିଛନ୍ତି, ପୁରା କ୍ୱେଶ୍ଚନ୍ ୱାଇଜ୍। ଗୋଟେ ଅପସନ୍ରେ ସପୋଜ ମହାନଦୀ, ମହାନଦୀ ଉପରେ ପୁରା ଡିଟେଲ ଡିସ୍କସନ୍, ଯାହା ବି ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା ଉପରେ ପୁରା, ବ୍ରାହ୍ମଣୀ, ବ୍ରାହ୍ମଣୀ ଉପରେ ପୁରା, ଏମିତି କରିକି ଆମେ ପୁରା ଏକଦମ କ୍ରିଷ୍ଟାଲ କ୍ଲିୟର ଭାବରେ ସାରିଛନ୍ତି। ଥରେ ତାକୁ ଭିଜିଟ୍ କରନ୍ତୁ। ଆଉ କ'ଣ କ'ଣ ଏକ୍ସଟ୍ରା କିଛି ଆଡ୍ କରି ହବ କି କହିବେ ନିହାତି। ମୋତେ ଲାଗୁଛି ପୁରା ଏକଦମ ଯେତିକି ହେଇପାରିବ କ୍ୱେଶ୍ଚନ୍ ତାକୁ ଡିଟେଲ ସାରିଛି। ଧନ୍ୟବାଦ, ଫେର ନେକ୍ସଟ ଚାପ୍ଟରରେ ଦେଖା ହବା।